ହାତ, ପାଦ ଆଉ ମୁହଁ। ହାତରେ ନାଲି ନାଲି ଦାଗ ହେବ, ପାଦରେ ନାଲି ନାଲି ଦାଗ ହେବ, ଆଉ ପାଟି ଭିତରେ ନାଲି ନାଲି ଦାଗ ହେବ। ତାକୁ ଦେଖିଲା କ୍ଷଣି ଜେଜେମା କହିବ, ହେ ଠାକୁରାଣୀ ହେଲେଣି ପରା। କାରଣ ବେଶୀ ଜୋରରେ ଶବ୍ଦ ହେଉଥିଲେ ବା ଏଇ ଆପଣଙ୍କର ମାଇକ୍ ବାଜୁଥିଲେ ତା ପାଖରେ ନେବ ନାହିଁ, କାହିଁକିନା ଛୁଆର ଟିମ୍ପାନିକ୍ ମେମ୍ବ୍ରେନ୍ ବା ଗିରି ଫାଟି ଯାଇପାରେ, ଶ୍ୱାସନଳୀ ଚିପି ହେଇଯିବ, ଛୁଆ ନିଶ୍ୱାସ ନେଇପାରିବନି, ନିଶ୍ୱାସ ନେଲା ବେଳେ କୁଁ କୁଁ ଶବ୍ଦ ହେବ। ସଂକଳ୍ପ ଟିଭି ତରଫରୁ ଯେଉଁ ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ଶିଖୁଛନ୍ତି, ମତାମତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଲୋକଙ୍କର ବହୁତ ପ୍ରକାର ରୋଗ ଥାଏ, କାହାର କାଛୁ ଥିବ, କାହାର କୁଣ୍ଡିଆ ଥିବ, କାହାର ଯାଦୁ ଥିବ, ହେଲା ମାନେ ଫଙ୍ଗାଲ ଇନଫେକ୍ସନ୍। ତେଣୁ ସେ ଜାଗାରେ ସେ ଆସିଲା, ଛୁଆ ଦେହ ସାଙ୍ଗେ ଚମଡ଼ା ସାଙ୍ଗେ ସଂସ୍ପର୍ଶରେ ଆସିଲା, ଛୁଆର ହେଇଗଲା। ଏଇ ଦିନରେ ଗୋଟେ ବଡ଼ ଜିନିଷ ହୁଏ, hand, foot and mouth disease. ହାତ, ପାଦ ଆଉ ମୁହଁ। ହାତରେ ନାଲି ନାଲି ଦାଗ ହେବ, ପାଦରେ ନାଲି ନାଲି ଦାଗ ହେବ, ଆଉ ପାଟି ଭିତରେ ନାଲି ନାଲି ଦାଗ ହେବ। ତାକୁ ଦେଖିଲା କ୍ଷଣି ଜେଜେମା କହିବ, ହେ ଠାକୁରାଣୀ ହେଲେଣି ପରା। ଠାକୁରାଣୀ ମାନେ ମିଳିମିଳା ହେଲେଣି, ନହେଲେ ହାଡ଼ଫୁଟି ହେଲେଣି। ସେଗୁଡ଼ାକ ହାଡ଼ଫୁଟି ନୁହଁ କି ମିଳିମିଳା ନୁହଁ, ଏଇଟା ଆସିଛି ସଂସ୍ପର୍ଶରୁ। ଏବଂ ସେ ଯଦି 10 ଦିନ ରହିବ ଭଲ ହେଇଯିବ। ସେ ଛୁଆକୁ ଆଉ କେଉଁ ଛୁଆ ସାଙ୍ଗେ ମିଶାଇବେନି, ଯାହା ସାଙ୍ଗରେ ମିଶିବ ତାର ମଧ୍ୟ ସେଇ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ହେବ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଗୁଗୁଲ୍ ମାରିକି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଯାଆନ୍ତୁ, ସେଥିରେ ଆପଣ ଇମେଜ୍ ଦେଖିବେ। ଇମେଜ୍ ଦେଖିଲେ ଜାଣିପାରିବେ ହାତରେ କେମିତି ନାଲି ନାଲି ଦାଗ ହେଇଛି, ପାଦରେ କେମିତି ନାଲି ନାଲି ଦାଗ ହେଇଛି, ତଣ୍ଟି ଭିତରେ କେମିତି ନାଲି ନାଲି। ତଣ୍ଟି ଦରଜ, ଛୁଆ ଖାଇପାରୁନି, କ'ଣ କରିବ? ମା ସେଠୁ ଟିକେ ଗରମ କ୍ଷୀରରେ ଭାତ ଗୋଳେଇକିରି ଦେବ। ତାପରେ ଆସିଲା ବଡ଼ ଜିନିଷ, ଛୁଆକୁ ନେଇକିରି ଗଲା ମା, ଠାକୁରାଣୀଙ୍କ ପାଖରେ ପହଞ୍ଚିଲା। ଠାକୁରାଣୀଙ୍କ ପାଖରେ ପହଞ୍ଚିଲା କ୍ଷଣି ଠାକୁରାଣୀଙ୍କ ପାଖରେ ଢୋ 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 ଚାଲିଛି। କେଉଁଟା? ବାଜା ଚାଲିଛି। କ'ଣ? ଢୋଲ ବାଜୁଛି, ମହୁରି ବାଜୁଛି, ଲୋକ ନାଚୁଛନ୍ତି। ସେ ଜାଗାରେ ମା ସାବଧାନ ରହିବ, କାରଣ ବେଶୀ ଜୋରରେ ଶବ୍ଦ ହେଉଥିଲେ ବା ଏଇ ଆପଣଙ୍କର ମାଇକ୍ ବାଜୁଥିଲେ ତା ପାଖରେ ନେବ ନାହିଁ, କାହିଁକିନା ଛୁଆର ଟିମ୍ପାନିକ୍ ମେମ୍ବ୍ରେନ୍ ବା ଗିରି ଫାଟି ଯାଇପାରେ, କିମ୍ବା ଛୁଆ ଅଧିକା ସାଉଣ୍ଡ ହେଲେ କାନ୍ଦିବ, ଛୁଆ ଅଧିକା ସାଉଣ୍ଡ ହେଲେ ତାର ପରିସ୍ରା ହେଇଯିବ, ଛୁଆ ଅଧିକା ସାଉଣ୍ଡ ହେଲେ ତାର ଝାଡ଼ା ବି ହେଇଯିବ, ଛୁଆ ଅଧିକା ସାଉଣ୍ଡ ହେଲେ ତାର ହାର୍ଟର ଗତି ଦ୍ରୁତତର ହେଇଯିବ। ତେଣୁ ଅଧିକା ଶବ୍ଦରେ ବାଜୁଥିବା ସାଉଣ୍ଡ ପାଖକୁ ଛୁଆକୁ ନେବେନି। ଆଉ ଗୋଟେ କ'ଣ ହେବ, ଭିତରେ ପଶିଲେ ଠାକୁରାଣୀ ପେଣ୍ଡାଲ ଭିତରକୁ, ପେଣ୍ଡାଲ ଭିତରେ କ'ଣ ହେଇଛି ନା ବହୁତ ଗହଳି, ବହୁତ ଗହଳି ଭିତରେ କ'ଣ ହେଇଛି, ବ୍ରାହ୍ମଣ କ'ଣ ଲଗେଇଛନ୍ତି ନନା ନା ଲଗେଇ ଦେଇଛନ୍ତି ଝୁଣା ଆଉ ଦୀପ ଆଉ ଆପଣଙ୍କର ଧୂପ, ଏତକରେ ଧୂଆଁରେ ପୁରା ଭର୍ତ୍ତି ହେଇଯାଇଛି ପେଣ୍ଡାଲ। ସେ ଜାଗାରେ କ'ଣ ହେବ, ଏଇ ଯେଉଁ ଧୂଆଁ ଧୂଳି ୟାକୁ ଲାଗିଲା ଫଳରେ ଛୁଆର ଶ୍ୱାସ ଆରମ୍ଭ ହେବ। ଶ୍ୱାସର ଅର୍ଥ ହେଲା ଶ୍ୱାସନଳୀ ଚିପି ହେଇଯିବ, ଛୁଆ ନିଶ୍ୱାସ ନେଇପାରିବନି, ନିଶ୍ୱାସ ନେଲା ବେଳେ କୁଁ କୁଁ ଶବ୍ଦ ହେବ, ଛାତି ଉପରେ ଯଦି ଆପଣ କାନ ଦେଇକରି ଶୁଣିବେ ବଇଁଶୀ ବାଜିଲା ଭଳିଆ ଲାଗିବ। ତାକୁ କହନ୍ତି ଧଇଁଆ ହେଇଗଲା ବୋଲି ଲୋକ କହିବେ। ଧଇଁଆ ମାନେ ହେଲା ଶ୍ୱାସ ହେଉଛି। ଶ୍ୱାସ ହେଲା କ୍ଷଣି କ'ଣ କରିବେ, ସେମିତି ଗୋଟିଏ ଜିନିଷ କରିବେ, ନାକ ସଫା କରିଦେବେ, ଡାକ୍ତରଙ୍କ ପାଖକୁ ନେବେ, ଡାକ୍ତର ଇନହେଲର ଦେଇପାରନ୍ତି, ଡାକ୍ତର ନେବୁଲାଇଜେସନ୍ କରିପାରନ୍ତି। 5 ବର୍ଷ ତଳକୁ ନେବୁଲାଇଜ୍ କରିବେନି, ନେବୁଲାଇଜ୍ କଲେ ଲଙ୍ଗସ୍ ଫାଟିଯିବ। ଯଦି ଛୁଆର କାହାର ଶ୍ୱାସ ରୋଗ ଅଛି ତାହେଲେ ସିଏ ଏଭଳି ଧୂଳି ମଳି ଜାଗାକୁ ଯିବନି। ଯେଉଁ ଛୁଆର ଧୂଳି ଆଲର୍ଜି ଅଛି ସେ ମୋଟରୁ ସେ ଭିତରକୁ ପେଣ୍ଡାଲ ଭିତରକୁ ପଶିବନି, ବାହାରେ ରହିବ। ବାହାରେ ରହିଲେ ଡାଇଲ୍ୟୁଟେଡ଼ ରହିବ। ତେଣୁ ଧୂଳି ଜାଗାକୁ ଶ୍ୱାସ ରୋଗୀ, କଫ ରୋଗୀ, ଯେଉଁମାନଙ୍କର ନିମୋନିଆ ବାରମ୍ବାର ହେଉଛି ବା ଯେଉଁମାନଙ୍କୁ ଥଣ୍ଡା ସର୍ଦ୍ଦି ଲାଗି ରହୁଛି, ସେମାନଙ୍କୁ ନେବେନି ପେଣ୍ଡାଲ ଭିତରକୁ। ପେଣ୍ଡାଲ ଭିତରକୁ ନେଲେ ସେଇଠୁ କ'ଣ କଲେ ନନା, କ'ଣ କଲେ, ଟିକେ ପ୍ରସାଦ ଦେଲେ। ପ୍ରସାଦ କେଉଁଠି ଥୁଆ ହେଇଛି? ବାହାରେ ଥୁଆ ହେଇଛି, ଖୋଲାରେ ଥୁଆ ହେଇଛି। ସେ ପାଣି କ'ଣ ଆପଣ ଜାଣିଥିବେ, ମୁଁ କହୁନି ଆପଣଙ୍କର ବହୁତ ଇଏ, କିନ୍ତୁ ଆପଣ ଖାଇପାରନ୍ତି, ଆପଣଙ୍କର ଗଟ୍ ଇମ୍ୟୁନିଟି ଅଛି। ଛୁଆ ପାଟିରେ ଖବରଦାର ମାନିବେନି। ମାନିଲେ କ'ଣ ହେବ, ସେଇ ଯେଉଁ ଟୋପାଏ ଯେଉଁ ଇନଫେକ୍ସନ୍ ପାଣି ସେ ଛୁଆ ପେଟ ଭିତରକୁ ଯିବ। କ'ଣ କରିବ ଛୁଆ, ଠିକ୍ ପେଣ୍ଡାଲରୁ ବାହାରିଲା ବେଳକୁ ଭକ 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 ପକେଇ ବାନ୍ତି କରି ପକେଇବ। ବାନ୍ତି କଲା ପରେ କ'ଣ ହେବ, ଘରକୁ ଆସିଲା ପତଳା ଝାଡ଼ା ହେଇଯିବ।
ହେଲା, ସେଠୁ ମା କହିବ ମୋ ଠାକୁରାଣୀଙ୍କ ପାଖକୁ ନେଇଥିଲି, ଛୁଆ ବୋଧେ ଡରିଲା, ମୁଁ ଟିକେ ନେଇଯାଏ ତାକୁ ଝାଡ଼ି ଆଣିବି। ସେଗୁଡ଼ିକ ଭୁଲ। ଛୁଆକୁ ପତଳା ଝାଡ଼ା ହେଲା ବା ବାନ୍ତି ହେଲା, ତୁରନ୍ତ ଘରେ ଥିବା ORS ଦିଅନ୍ତୁ, ନହେଲେ ORS ମଗେଇକିରି ସରକାରୀ ହସ୍ପିଟାଲରୁ ଦିଅନ୍ତୁ। ବଡ଼ ORS ହେଇଥିଲେ ଗୋଟେ ପ୍ୟାକେଟ୍ 1 ଲିଟର ପାଣିରେ, ସାନ ORS ହେଇଥିଲେ, ସାନ ପ୍ୟାକେଟ୍ ହେଇଥିଲେ ଆପଣ 200 ml ପାଣିରେ ଗୋଟେ ପ୍ୟାକେଟ୍ ଗୋଳେଇବେ, ନହେଲେ 1 ଲିଟର ପାଣିରେ 5 ପ୍ୟାକେଟ୍ ଗୋଳେଇ ଦେବେ। ଗୋଳେଇକି ଆପଣ ଯେମିତି ଆପଣଙ୍କୁ କୁହାହେଇଛି ପାଣି ORS ଅଳ୍ପ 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 କରି ପିଇବେ। ତିନିଟା ଜିନିଷ ଦେଖିବେ, ଛୁଆର ଜିଭ ଶୁଖିବ ନାହିଁ, ଆଖିରୁ ଲୁହ ଝରୁଥିବ, ପରିସ୍ରା ଭଲ ହେଉଥିବ, ତାହେଲେ ଜାଣିବେ ଜଳ ଶୁଷ୍କତା ହେଇନି। ଯଦି ଏତକ ନ କରିବେ ତାହେଲେ ଜଳ ଶୁଷ୍କତା ହେଇଗଲା, ଦେ ଧର ଧର ଦୌଡ଼ିକି ଡାକ୍ତରଙ୍କୁ ଯାଅ, ସାଲାଇନ୍ ଲଗା, ସାଲାଇନ୍ ଲଗାଉ ଲଗାଉ ଡେରି ହେଇଗଲେ ଛୁଆର ବହୁତ ସିରିୟସ୍ ହେଇଗଲାଣି, ସେଠୁ ଡାକ୍ତର କ'ଣ କରିବେ, ଇଞ୍ଜେକ୍ସନ୍ ଦିଅ। ଏ ଜିନିଷ କରିବା ଅପେକ୍ଷା ମାଣ୍ଡିଆ ଯାଉ ଖୋଇବ ଯିଏ, ହଗେଇ ମୁତେଇ ନେବ ସିଏ। ଛୁଆକୁ ଯଦି ବଢ଼ିଆ ଯତ୍ନ ନେବେ, ଛୁଆକୁ ଯଦି ଏସବୁ ଜିନିଷରେ ସାବଧାନ ରହିବେ, ଠାକୁରାଣୀ କେବେ ରାଗିବେନି ଆପଣଙ୍କ ଛୁଆକୁ ଯଦି ଆପଣ ସେଇ ପ୍ରସାଦ ପାଣି ନଦେବେ। ଆଉ ଗୋଟେ ହେଲା, ଆପଣ ଛୁଆକୁ କାଖେଇକି ନେଉଛନ୍ତି, ଆପଣଙ୍କ ସାଙ୍ଗ ଆସିଲା, ଆଲୋ ଇଏ କିଏ? ନା ଇଏ ହେଉଛି ମୋ ଛୁଆ, ଧରି ପକାଇଲା, ମୁହଁକୁ ମୁହଁ ନଗେଇ ଗେଲ କରିଦେଲା। 6 ମାସିଆ ଛୁଆ, 3 ମାସିଆ ଛୁଆ, ବର୍ଷିକିଆ ଛୁଆ, ୟାଙ୍କୁ ମୁହଁରେ ମୁହଁକୁ ଗେଲ କରିଦେଲା ଫଳରେ ସେ ଲୋକର ଯଦି କାଶ କଫ ଅଛି, ସେ ଲୋକର ଯଦି ଶ୍ୱାସ ଅଛି, ସେ ଲୋକ ଯଦି ସିଗାରେଟ୍ ଟାଣେ, ସେ ଲୋକ ଯଦି ପାନ ଖାଏ, ସେ ଲୋକ ଯଦି ଓରାଲ୍ ହାଇଜିନ୍ ମେଣ୍ଟେନ୍ କରେନି, ତାହେଲେ ଛୁଆ ମୁହଁକୁ ଯିବ ଇନଫେକ୍ସନ୍। ତେଣୁ ଗହଳି ଜାଗାରେ ଛୁଆକୁ ବେଶୀ ଲୋକଙ୍କୁ ଦେବେ ନାହିଁ। ଯିଏ ମାଗିବ କହିବେ ହଁ ହଁ ଥାଉ ଥାଉ କହିକି ବାଗେଇକିରି କାମ ଚଳେଇ ନେବେ, ତା ମନରେ ଦୁଃଖ ଦେବେନି କି ଛୁଆ ମୁହଁରେ ଦୁଃଖ ଦେବେନି। ସେଇଠୁ ଜେଜେ ଆଉ ଦାଦା ସମସ୍ତେ ଆଣିବେ, ଖୁସି ହେଇକି ଜିନିଷ ଦେବେ। ଏଇ ଯେଉଁ ଜିନିଷ ଦେବେ ସେଇଥିରେ ବି ସାବଧାନତା ରଖିବେ। ଦାଦା ଆସୁଛି, କ'ଣ ଆଣିବି? ଦେଖିଲା ବଜାରରେ ଚକୋଲେଟ୍ ମିଳୁଛି, ବଜାରରେ ବିସ୍କୁଟ ମିଳୁଛି, ବଜାରରେ ଆଇସ୍କ୍ରିମ୍ ମିଳୁଛି, ତାକୁ ନେଇକି ଆସିବ। କିନ୍ତୁ ସେଗୁଡ଼ାକ ତାର ଉପହାର ନୁହଁ, ସେଇଟା ହେଉଛି ତାର ରୋଗର ମୂଳ ମଞ୍ଜି। ଏଇ ଯେଉଁ ଚକୋଲେଟ୍ ଲାଞ୍ଚ, ବିସ୍କୁଟ ଲାଞ୍ଚ, ଏଗୁଡ଼ିକ ବନ୍ଦ କରନ୍ତୁ। ଓପନ୍ ଗାଡ଼ିରେ ଗଲାବେଳେ ସାବଧାନ ରୁହନ୍ତୁ, ଧୂଳି ଆଉ ଧୂଆଁକୁ ଏକ୍ସପୋଜ୍ କରନ୍ତୁ ନାହିଁ, ଏବଂ ଛୁଆକୁ ନେବେ ଯଦି ପଛରେ ବସାନ୍ତୁ, ଜଣକୁ କାହାକୁ ଧରେଇକି ବସାନ୍ତୁ, ତାହେଲେ ବେଶୀ ଧୂଳି ଲାଗିବନି। ଯଦି ଟୁ ହ୍ୱିଲର୍ ଅଛି, ଯଦି ଫୋର୍ ହ୍ୱିଲର୍ ଅଛି ତାହେଲେ କାଚ ବନ୍ଦ କରିକି ନିଅନ୍ତୁ। ଦଶହରାରେ ମାନେ କେବଳ ଗୋଟେ ଛୁଆ ଆନନ୍ଦ କରେ ନାହିଁ, ଛୁଆ ପାଇଁ ଘର ଆନନ୍ଦ କରେ, ଘର ପାଇଁ ଛୁଆ ଆନନ୍ଦ କରେ। ତେଣୁ ଏଇ ଯେଉଁ ଆନନ୍ଦର ଯେଉଁ ବିନିମୟ, ରାତିରେ ଛୁଆକୁ ନିଦ ଲାଗିଲା, କାରଣ ଦିନ ଯାକ ଖଟିଛି, ମା ସେଠୁ ସମସ୍ତଙ୍କ ସାଙ୍ଗେ ଗପୁଛି, ତାକୁ କୋଳରେ ବସେଇ ଦେଇକି ସମସ୍ତଙ୍କ ସାଙ୍ଗେ ଗପିଲା। କୋଳରେ ବସେଇ ଦେଇ ଗପିଲା ବେଳେ ଆଖପାଖରେ ଯେଉଁ ଅଛନ୍ତି ମଶା ଆଇଲେ, କାମୁଡ଼ିଲେ। ଆପଣଙ୍କ ଏରିଆ ଯଦି ମ୍ୟାଲେରିଆ ଏରିଆ ହେଇଥିବ, ଛୁଆ ସେଠିକି ନା କିଛି ହେବନି, ଘରକୁ ଆସିଲା କ୍ଷଣି ଜ୍ୱରରେ କମ୍ପିବ। ତେଣୁ ମନେ ରଖିଥାନ୍ତୁ, ଆପଣ ଯେଉଁ ଜାଗାକୁ ଯାଇଥିବେ ସେ ଜାଗାର ନାଁ କହିବେ ଯେଉଁ ଡାକ୍ତରଙ୍କ ପାଖକୁ ଯିବେ। ତେଣୁ ମ୍ୟାଲେରିଆ ହେଲେ କେହି ଜାଣିବେନି। କେତେବେଳେ ଜାଣିବେ ନା ଛୁଆ ଯେତେବେଳେ ଅତ୍ୟଧିକ ସିରିୟସ୍ ହେଇଯିବ, ଟେକା ହେଇକିରି ଯିବ, ବ୍ରେନ୍ ମ୍ୟାଲେରିଆ ହେଇକିରି, ସେତିକି ବେଳେ ଜାଣିବେ ଯେ ମ୍ୟାଲେରିଆ ହେଇଥିଲା। ଆଉ ଗୋଟେ ବଡ଼ ରୋଗ ହେଲା ଗାଁରେ ଗଲେ, ସେଟା ହେଉଛି ଡେଙ୍ଗୁ। ଜ୍ୱର ହେବ, ପ୍ଲେଟଲେଟ୍ ଲେବୁଲ୍ କମିଯିବ, ଛୁଆର ବ୍ଲିଡ଼ିଂ ହେବ। ତେଣୁ ମନେ ରଖିଥାନ୍ତୁ, ସକାଳ ମଶା ମଧ୍ୟ ବହୁତ ଡେଞ୍ଜରସ୍। ସକାଳୁ ମଶାରୀ ଟାଙ୍ଗିକି ରଖିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହୁଏ ଗାଁ ଗଣ୍ଡାରେ ଗଲେ, ଗାଁରେ ଘରେ ଥାଆନ୍ତି ସବୁ କ'ଣ, ପାଖରେ ଥାଆନ୍ତି ଗୁହାଳ, ଗୁହାଳ ଏକଦମ ପାଖରେ, ନହେଲେ କୁକୁର ବନ୍ଧା ହେଇଥାନ୍ତି ଘର ଭିତରେ, ମେଣ୍ଢା ବନ୍ଧା ହେଇଥାନ୍ତି ଘର ଭିତରେ, ତାଙ୍କର ସବୁ ଟିଙ୍କ ବାହାରେ। ସେଇ ଯେଉଁ ଟିଙ୍କ, ସେଇ ଟିଙ୍କ ଯଦି ଛୁଆକୁ କାମୁଡ଼ିଲା ତାହେଲେ କ'ଣ ହେବ? ଛୁଆର ସ୍କ୍ରବ୍ ଟାଇଫସ୍ ହେବ। ସ୍କ୍ରବ୍ ଟାଇଫସ୍ ବହୁତ ଭୟାନକ ଆଜ୍ଞା, କିଛି ନୁହଁ, ଛୋଟିଆ ରୋଗ, କିନ୍ତୁ ଯଦି ଡାଇଗ୍ନୋସିସ୍ ନ କଲେ, ପରୀକ୍ଷା ନ କଲେ ଆପଣ ଜାଣିପାରିବେନି ସ୍କ୍ରବ୍ ଟାଇଫସ୍ ବୋଲି। ସ୍କ୍ରବ୍ ଟାଇଫସ୍ରେ କ'ଣ ହେବ ନା ଜ୍ୱର ହେବ, ଛୁଆ ଦେହରେ ନାଲି ନାଲି ଦାନା ହେବ। ଛୁଆକୁ ସେଠୁ ନେଇକିରି ଗଲେ ଡାକ୍ତର ଶେଷକୁ ଗୋଟେ ଛୋଟିଆ ଔଷଧ, ସାଧାରଣତଃ ଡକ୍ସିସାଇକ୍ଲିନରେ ଭଲ ହେଇଯାଏ, ଡାକ୍ତର ମାତ୍ରା ଦେବେ ସେଇ ଅନୁସାରେ ଛୁଆ ଭଲ ହେଇଯିବ।
ତେଣୁ ମନେ ରଖିଥାନ୍ତୁ, ଦଶହରା ଆସୁଛି, ବହୁତ ଖୁସି। ଆପଣମାନେ ସମସ୍ତେ ହାତ ଧରା ଧରି ହେଇ ନାଚନ୍ତୁ, ଖେଳନ୍ତୁ, କିନ୍ତୁ ଆମ ଛୁଆକୁ ନିରୋଗ ରଖନ୍ତୁ। ତେଣୁ ବଢ଼ିଆ ଭାବରେ ଆମେ ଦଶହରାକୁ ଉପଭୋଗ କରିବା, ଦଶହରାରେ ମୂର୍ତ୍ତି ଦେଖିବା, ମୂର୍ତ୍ତି ଦେଖିକି ଆନନ୍ଦ କରିବା। ତେଣୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆନନ୍ଦ କରନ୍ତୁ। ଶୁଭେଚ୍ଛା, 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 ଅଭିନନ୍ଦନ।